ବିପଦ ସଂକେତ ଟପିଛି ସୁବର୍ଣ୍ଣରେଖା ଏବଂ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆଶଙ୍କା ଯୋଗୁଁ ଭୟଭୀତ ଉତ୍ତର ବାଲେଶ୍ୱର ଚାରିଟି ବ୍ଲକ ବସ୍ତା, ବାଲିଆପାଳ, ଜଳେଶ୍ୱର ଆଉ ଭୋଗରାଇ ବ୍ଲକ। ଅନେକ ଗାଁରେ ପାଣି ପଶିବାରୁ ଲୋକେ ଆତଙ୍କିତ ଅଛନ୍ତି। ବାଲି ବସ୍ତା ପକାଇ ପାଣି ଅଟକାଇବା ପାଇଁ ସ୍ଥାନୀୟ ଲୋକେ ଉଦ୍ୟମ କରୁଛନ୍ତି। ସମ୍ପୂର୍ଣ୍ଣ ଗେଟ୍ ଭାଙ୍ଗିଲେ ଭୋଗରାଇ ବ୍ଲକର 18ଟି ପଞ୍ଚାୟତରେ ପାଣି ପଶିବାର ଆଶଙ୍କା ସୃଷ୍ଟି ହୋଇଛି।
କାଲି କେତେ ରାତିରେ ଆସିକି ଖବର ଦେଲେ ମାଇକ୍ର? ପହଞ୍ଚିଗଲା ଘର ପାଖର?
ବାଲେଶ୍ୱରର ନଦୀ ତଟବର୍ତ୍ତୀ ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ମାଡ଼ରେ ଭୋଗରାଇ ବ୍ଲକ ଖାଳଝରି ପୋଲର 5ଟି ଗେଟ୍ରେ ଫାଟ ସୃଷ୍ଟି ହୋଇଛି। ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଗାଲୁଡିହି ବ୍ୟାରେଜ 2 ଲକ୍ଷ କ୍ୟୁସେକ୍ ପାଣି ଛାଡୁଥିବାରୁ ନଦୀର ଜଳସ୍ତର ବଢ଼ିଛି।
ଏଇ ବନ୍ୟା ପାଣିରେ ଆପଣ ଦେଖିଥାନ୍ତୁ ଯେ ତଳିଆ ଅଞ୍ଚଳ କୁମ୍ଭୀରଗଡ଼ି ପଞ୍ଚାୟତର ଯେଉଁ ପତେଇ ଗାଁ ଅଛି, ସେ ଗାଁ ଭିତରେ ବର୍ତ୍ତମାନ ସମୟରେ ପାଣି ପଶିଛି ଏବଂ ଗାଁ ଲୋକେ ବର୍ତ୍ତମାନ ସମୟରେ ହଇରାଣ ହରକତ ହେବାକୁ ଆରମ୍ଭ କଲେଣି। କାହିଁକିନା ଇଏ ଗାଁର ଯେଉଁ ମୁଖ୍ୟ ରାସ୍ତା, ସେ ମୁଖ୍ୟ ରାସ୍ତାରେ ବର୍ତ୍ତମାନ ସମୟରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଲାଣି ଏବଂ ଗାଁ ଲୋକେ ବର୍ତ୍ତମାନ ସମୟରେ ମାର୍କେଟିଂ ହଉ କିମ୍ବା ପାଣି ଆଣିବାକୁ ବାହାରକୁ ଯାଉଛନ୍ତି। ତେବେ ପ୍ରଥମ ବନ୍ୟାରେ ଯଦି ଦେଖିବା ଯେ ପାଖାପାଖି 4 ଦିନ ବନ୍ୟା ପାଣି ଏ ଗାଁରେ ରହିଥିଲା ଏବଂ ମାତ୍ର 2ରୁ 3 ଦିନ ପାଣି ଛାଡ଼ିବା ପରେ ପୁଣି ଦ୍ୱିତୀୟ ଥର ବନ୍ୟା ଆସିଛି ଏବଂ ଯେଉଁ ବନ୍ୟା କି ଗୋଟେ ପ୍ରକାର ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି, କାହିଁକିନା ଉପରେ ବର୍ଷା ପାଣି ଏବଂ ତଳେ ବନ୍ୟା ପାଣି, ଇଏ କୋଉଠି ନା କୋଉଠି ଗୋଟେ ପ୍ରକାର ଲୋକଙ୍କ ଭିତରେ ଯାହାକି ଅନେକ ସମସ୍ୟା ସୃଷ୍ଟି କରିଛି। ମୋ ସହିତ କିଛି ସ୍ଥାନୀୟ ବାସୀ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କେତେବେଳେ କ'ଣ ପାଣି ଆସିଲା ଏବଂ ଜାଣିଲେ କେତେବେଳେ ଆପଣ?
ପାଣି କାଲି ସନ୍ଧ୍ୟାବେଳେ ଅଳ୍ପ ଅଳ୍ପ ଆସୁଥିଲା, ତାପରେ ତ ରାତି 9ଟା 10ଟା ପରେ ତ ଅଧିକ ପାଣି ହେଇଗଲା। ଆଉ ତ ଘରୁ ବାହାରି ପାରୁନାହାନ୍ତି, ଆଉ ସମସ୍ତେ ଗାମୁଛା ପିନ୍ଧିକି କିଏ ଯାଉଛି ପାଣି ଆଣିବା ପାଇଁ, କିଏ ମାର୍କେଟିଂ ପାଇଁ ଯାଉଛନ୍ତି। ଆଉ
ପ୍ରଶାସନ ପକ୍ଷରୁ କିଛି ସଜାଗ ସଚେତନ?
ନା ନା, କିଛି ନାହିଁ, କିଛି ସଜାଗ ଦିଆହେଇନାହିଁ।
ଆପଣ କୁଆଡ଼େ ଯାଇଥିଲେ ଆଜ୍ଞା?
ମୁଁ ପାଣି ଆଣିବା ପାଇଁ ଯାଇଥିଲି।
କେତେବେଳେ ପାଣି ମାଡ଼ିଲା ଗାଁକୁ?
ପାଣି ତ କାଲି 4ଟାରୁ ଅଳ୍ପ ଅଳ୍ପ ଆସିଥିଲା, ରାତି 10ଟା ହେଲା ବେଳକୁ ପୁରା ବୁଡ଼ିଗଲା।
ଏଇ ଯୋଉ ବର୍ତ୍ତମାନ ପାଣି ବଢିଲା ଗାଁରେ, ବର୍ତ୍ତମାନ ରହିବା ବା ଗୃହପାଳିତ ପଶୁ ଗୋରୁ ଗାଈ ଛେଳି ଏମିତି
ଗୋରୁ ଗାଈ ତ ଆଜି 10 ଦିନ ହେଲା ଗୁହାଳରୁ ବାହାରୁ ନାହିଁ ନା, ଆଉ 4 ଦିନ ପରେ ଆବେ ବନ୍ୟା ଆସିଲା, ଗୋରୁ ଗାଈ କିନ୍ତାରି ବାହାରିବ?
ଗୋଟେ ପଟେ ପ୍ରଥମ ବନ୍ୟା ପାଣି ଛାଡ଼ିବାର ମାତ୍ର 2ରୁ 3 ଦିନ ଭିତରେ ପୁଣି ଦ୍ୱିତୀୟ ଥର ପୁଣି ଗାଁରେ ପାଣି ମାଡ଼ିଛି ଏବଂ ଏହାରି ଭିତରେ ଯେ ମଣିଷ ବଞ୍ଚିବା ପାଇଁ ବହୁତ କଷ୍ଟ ହୋଇଥିଲା ମଧ୍ୟ ଗୃହପାଳିତ ପଶୁଙ୍କ ପାଇଁ ବର୍ତ୍ତମାନ ଖାଇବା ବଡ଼ ଯାହାକି କଠିନ ପାଲଟିଛି, କାହିଁକି ନା ଯେ ମଣିଷ ବାହାରକୁ ବାହାରୁଛି ଏବଂ ଡଙ୍ଗା ସାହାଯ୍ୟରେ ହଉ ବା ନିଜ ଚେଷ୍ଟାରେ ବାହାରକୁ ବାହାରୁଛି, କିନ୍ତୁ ଯେଉଁ ଗୃହପାଳିତ ପଶୁ ରହୁଛି ସେମାନେ ବର୍ତ୍ତମାନ ସମୟରେ ଘର ଭିତରେ ଅଛନ୍ତି ଏବଂ ସେମାନଙ୍କୁ ବାହାରିବା ବା ସେମାନଙ୍କୁ ଖାଇବା ଯୋଗାଡ଼ କରିବା ଇଏ ଗାଁ ଲୋକଙ୍କ ପାଇଁ ଗୋଟେ ମୁସ୍କିଲ ହେଇପଡ଼ିଛି। ଆଉ ବୁଢ଼ା ମଉସା ଅଛନ୍ତି, ମଉସା କୁଆଡ଼େ ଯିବେ ଆପଣ, କୁଆଡ଼େ ବାହାରିଛନ୍ତି?
ଆଉ ଯିବା ଟିକେ ବନ୍ଧକୁ ଯିବା, ମାର୍କେଟିଂ କରିବା। ଆଉ
ପାଣି କେତେବେଳେ ମାରିଲା ଗାଁକୁ?
ସେ ରାମ ବଟା ନେଇଯା
ବର୍ତ୍ତମାନ ଏଇ ଯୋଉ ପାଣି ମାରିଲା, ପାଣି କିଛି ଛାଡ଼ିଲା, ଇଏ ଜୀବନଯାପନ ପୁରା କେମିତି ରହିବ?
ଜୀବନଯାପନ ପୁରା ବର୍ତ୍ତମାନ ମାନେ କାଉ ଦାଉ ଲୋକ ଖାଇବା ପାଇଁ ମାନେ ପାଉନାହାନ୍ତି। ଆଉ
ମାମା।
ତାପରେ ମଶା ଇଏ ଦାଉ ନାନା ପ୍ରକାର ପୋକ ଜୋକ, ଆଉ ଘରୁ ବାହାରିବାର ଉପାୟ ନାହିଁ।
ବର୍ଷା ତ ଆଜି 15 ଦିନ ହେଲା ଲାଗି ରହିଛି ନା।
କୌଣସି ପ୍ରକାର ଟିକେ ନାହିଁ।
ଲୋକ ଯାହା ଧାନ ମୁଠେ ଅଛି ସିଝି ସୁଝାକି ଖାଆନ୍ତା, ଏଇନେ କିନ୍ତାରି ସିଝି ସୁଝାକି ଖାଇବ?
ସରକାର ବର୍ତ୍ତମାନ ମାନେ କିଛି କଥା ନାହିଁ। ଗଲା ବନ୍ୟା ଗଲା, ଗଲା ବନ୍ୟାରେ କିଛି ନାହିଁ। କିଏ ସଂସ୍ଥା ନା କ'ଣ କିଏ ଆଣିକି ତିଆରି ମାନେ ଜଡ଼ା ରକମ ଗୋଟେ ଗୁଡ଼।
50 ଟଙ୍କା ବି ଗୁଡ଼ ହବନି, ଆମର ବି ଗୁଡ଼ ପାଇଛେନି।
10 ଗ୍ରାମ।
ଆମର ବି ପାଇଛେନି ଗୁଡ଼, ଆମର 18 ନକର ମାସେ କିଲେ।
ବର୍ତ୍ତମାନ ସମସ୍ୟାରେ ଆମର ସରକାରୀ ସହାୟତା ନିହାତି ଦରକାର। ଆଉ ସରକାରୀ ସହାୟତା ନହେଲେ ଆମେ ପୁରା ଜୀବନ ଆମର ଚାଲିଯିବ।
ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଯୋଉ ଚୁଡ଼ା ମିଳିଛି ବା ଯାହା ବି ମିଳିଛି ତାହା ରାଜନେତା ପକ୍ଷରୁ ମିଳିଥିଲା, କିନ୍ତୁ ସରକାରୀ ସହାୟତା କିଛି ମିଳିନଥିଲା। ତେବେ ଇଏ ଯୋଉ ବନ୍ୟା ପାଣି ପୁଣି ପ୍ରବାହିତ ହେଉଛି ଗାଁ ଭିତରେ ଦେଇ, ବର୍ତ୍ତମାନ ସମୟରେ ସେମାନଙ୍କର ଜୀବିକା ବର୍ତ୍ତମାନ ଠପ୍ ହେଇଛି। ଚାଷ କଥା କହିଲେ ତ ନଚଳେ, କାହିଁକିନା ଯୋଉ ତଳି ପକେଇଥିଲା ସେ ତଳି ସମ୍ପୂର୍ଣ୍ଣ ପ୍ରଥମ ବନ୍ୟା ନଷ୍ଟ ହେଇସାରିଛି ଏବଂ ଯଦି ଏମାନେ ପୁଣି ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ କରୁଥିଲେ ପୁଣି ଦ୍ୱିତୀୟ ବନ୍ୟା ଏମାନଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।